ଦୁଇ ଜଣ ଚାଷୀ ଥିଲେ ଗୋଟେ ଗାଁରେ, ଗୋଟେ ଭଳି କାମ କରୁଥିଲେ। ଦୁଇ ଜଣ ମଲେ, ଭଗବାନଙ୍କ ପାଖକୁ ଗଲେ। ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଭଗବାନ ସେମାନଙ୍କୁ ପଚାରିଲେ, ତମକୁ କ'ଣ ଦରକାର? ତା ଭିତରୁ ଜଣେ ଚାଷୀ କହିଲା କି ଖରାପ ଜୀବନ ଆପଣ ମୋତେ ଦେଇଥିଲେ। ଦିନ ସାରା ଯାଇ ସେ ବଳଦ ଭଳିଆ ଖଟିବାକୁ ପଡ଼ିଥାଏ ମୋତେ। ଯାହା ବି ପଇସା ଇନକମ୍ କରିକି ରଖିଥାଏ, ତାକୁ କିଏ ଆସନ୍ତି ନେଇକି ପଳାନ୍ତି। ତ ଭଗବାନ, ଆପଣ ମୋତେ ଏଥର ଏମିତି ଜୀବନ ଦିଅନ୍ତୁ, ମୋତେ ଖାଲି ମିଳୁ ମିଳୁ ମିଳୁ, ଚାରିଆଡ଼ୁ ମୋତେ ମିଳୁ, କାହାକୁ ବି ଦବାକୁ ମୋତେ ନ ପଡ଼ୁ। ଭଗବାନ କହିଲେ, ଯାହା ତଥା। ତାପରେ ଦ୍ୱିତୀୟ ଚାଷୀକି ଭଗବାନ ପଚାରିଲେ, ତୋର କ'ଣ ଦରକାର? ଦ୍ୱିତୀୟ ଚାଷୀଟି ଭଗବାନଙ୍କୁ କହିଲା, ଭଗବାନ, ଆପଣ ମୋତେ ବହୁତ ବଢ଼ିଆ ଜୀବନ ଦେଇଥିଲେ, ବହୁତ ଭଲ ପରିବାର ଦେଇଥିଲେ, ଭଲ କାମ ଦେଇଥିଲେ, ଭଲ ଗାଁ ଦେଇଥିଲେ, କେବେ ବି ମୁଁ ଉପାସ ଶୋଇନି। କିନ୍ତୁ ଗୋଟିଏ ଦୁଃଖ ମୋ ଜୀବନରେ, ବହୁତ ଭୋକିଲା ଲୋକ ଆସନ୍ତି ମୋ ଦ୍ୱାରକୁ, କିନ୍ତୁ ମୁଁ ତାଙ୍କୁ ଖାଇବା ପାଇଁ ଦେଇପାରେନି। ମୋ ପାଖରେ ଏତେ ଅର୍ଥ ନଥାଏ କି ମୁଁ ତାଙ୍କୁ ଖାଇବାକୁ ଦେଇପାରିବି। ଭଗବାନ, ଆପଣ ମୋତେ ଏଥର ଏମିତି ଜନ୍ମ ଦିଅନ୍ତୁ କି କେହି ବି ମୋ ଦୁଆରୁ ଫେରିକି ନ ଯାଆନ୍ତୁ। ଭଗବାନ କହିଲେ, ଯାହା ତଥାସ୍ତୁ। ଦୁଇ ଜଣ ସେଇ ଗାଁରେ ପୁଣି ଜନ୍ମ ହେଲେ। ଦୁଇ ଜଣ ଛୋଟ ଥିଲେ, ବଡ଼ ହେଲେ। ଯିଏ କହିଥିଲା ମୋତେ ମିଳୁ ମିଳୁ ମିଳୁ, ସବୁଆଡ଼ୁ ମିଳୁ, କାହାକୁ ବି ମୋତେ ଦବାକୁ ନ ପଡ଼ୁ, ସେ ହେଲା ସେ ଗାଁର ସବୁଠୁ ବଡ଼ ଭିକାରୀ। ଖାଲି ମିଳୁ ମିଳୁ ମିଳୁ, କାହାକୁ ଦବାକୁ ନ ପଡ଼ୁ। ଆଉ ଦ୍ୱିତୀୟ ଜଣଙ୍କ ଯିଏ କହିଥିଲା କେହି ବି ମୋ ଦ୍ୱାରୁ ଆସିକି ଫେରିକି ନ ଯାଆନ୍ତୁ, ସେ ହେଲା ସେ ଗାଁର ସବୁଠୁ ଧନୀ ଲୋକ। ଦୁଇ ଜଣଙ୍କ ଭିତରେ ଫରକ କ'ଣ ରହିଲା? ଜଣେ କହିଲା ମୋତେ ମିଳୁ ମିଳୁ ମିଳୁ, ମାନେ ନିଜ ସ୍ୱାର୍ଥ ଦେଖିଲା, ସେଥିପାଇଁ ସେ ଭିକାରୀ ହେଇ ଜନ୍ମ ହେଲା। ଆଉ ଦ୍ୱିତୀୟ ଜଣଙ୍କ ଯିଏ ଧନୀ ହେଲା, ସେ ଚାହୁଁଥିଲା କେହି ବି ଦୁଃଖରେ ନ ରୁହନ୍ତୁ, କେହି ବି ଭୋକରେ ନ ରୁହନ୍ତୁ। ତ ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ଯଦି ଖୁସିରେ ରହିବାକୁ ଚାହୁଁଛ, ଅନ୍ୟମାନଙ୍କୁ ଖୁସି ଦେବା ଶିଖ। କାହିଁକି ନା ଖୁସି ଦେଲେ ଖୁସି ପାଇବ। ଆଉ ତମେ ଯାଇକି ଠିଆ ହବ ଜଣଙ୍କ ପାଖରେ, ରାଗିକି ତାକୁ ଅନେଇବ, ତମେ କହିବ ସେ ମୋତେ ହସାଅ, ଏଇଟା କେମିତି ହବ? ତମେ ଜଣଙ୍କୁ ହସେଇଲେ ସେ ତମକୁ ହସେଇବ, ତମେ ଜଣଙ୍କୁ ଦୁଃଖ ଦେଲେ ସେ ତମକୁ ଦୁଃଖ ଦେବ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତ ଅନ୍ୟକୁ ଖୁସି ଦେବା ଶିଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଦେଖାହେବି ଆପଣମାନଙ୍କ ସହିତ ପୁଣି ଏକ ନୂଆ ମୋଟିଭେସନ୍ ଭିଡ଼ିଓ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।